ଧନ୍ୟ ହେ ଈଶ୍ୱର, ତୁମ ବୁଦ୍ଧି କୌଶଳ। କିପରି ଗଢ଼ିଲ ପ୍ରଭୁ ବରଷାର ଜଳ।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ମହିମା ଅଲେଖ। ଭଗବାନ ଏ ବ୍ରହ୍ମାଣ୍ଡକୁ ଅତି ସ୍ୱତନ୍ତ୍ର ଭାବରେ ମଣିଷକୁ ଦିବ୍ୟ ଜ୍ଞାନ, ଜ୍ଞାନନେତ୍ର ଦେଇଛନ୍ତି। ସେଥିପାଇଁ ଏ ବିଭୁମଣ୍ଡଳର ମଣିଷ ଜାତି ହେଉଛି ଦୁର୍ଲଭ ଜନ୍ମ।
ଧନ୍ୟ ହେ ଈଶ୍ୱର, ତୁମ ବୁଦ୍ଧି କୌଶଳ। କିପରି ଗଢ଼ିଲ ପ୍ରଭୁ ବରଷାର ଜଳ। ଆକାଶରେ ଖଞ୍ଜି ଦେଲ କୋଟି କୋଟି ତାରା, ଆକାଶରେ ଖଞ୍ଜି ଦେଲ କୋଟି କୋଟି ତାରା। କିପରି ଗଢ଼ିଲ ପ୍ରଭୁ ବରଷାର ଧାରା। ଆଖୁ ଗଛ ମୂଳେ ଦେଲ କେତେ ମିଠା ରସ, କଅଁଳିଆ ଶିଶୁ ମୁଖେ ଫୁଟାଇଲ ହସ। ମଣିଷକୁ ଦେଲ ପ୍ରଭୁ ଦୁର୍ଲଭ ଜନମ, 56 କୋଟି ଜନ୍ତୁକୁ ଦେଖିବ ସମାନ।
କହିବାର ଅର୍ଥ, ଏ ବିଭୁମଣ୍ଡଳରେ ମାନବ ଜାତିକି ପ୍ରଭୁ ଦୁର୍ଲଭ ଜନ୍ମ ଦେଇଛନ୍ତି, ଦିବ୍ୟ ଜ୍ଞାନ ଦେଇଛନ୍ତି, ଜ୍ଞାନନେତ୍ର ଦେଇ ପଠେଇଛନ୍ତି। କଳିଯୁଗରେ ମୁଁ ତ କୌଣସି ରୂପ ନେଇ ଜନ୍ମ ନେବି ନାହିଁ, ତେଣୁ ତୁ ମ୍ୟାନେଜର ହେଇ କାମ କରିବୁ। କଳିଯୁଗରେ ମହାପ୍ରଭୁ ହେଉଛନ୍ତି ମାଲିକ। ଶବ୍ଦ ବ୍ରହ୍ମ ଯେଉଁଠି ଯାଇପାରୁନାହିଁ, ସେଇଠି ବସିଛନ୍ତି। ମ୍ୟାନେଜର କରି ପଠେଇଛନ୍ତି ଏ ଦୁର୍ଲଭ ଜନ୍ମ ମାନବକୁ ଏବଂ ଶ୍ରମିକ କରି ପଠେଇଛନ୍ତି ଏ 56 କୋଟି ଜୀବଜନ୍ତୁକୁ। କହିବାର ଅର୍ଥ ଯେ ଜୀବ ପ୍ରତି ଦୟା ରଖ ଏବଂ ସମାନ ଭାବରେ ନିଜକୁ ଦିଆଯାଇଥିବା ପଦବୀକୁ ପୂରଣ କର, ଭଗବାନ ଖୁସି ହେବେ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ମହିମା ଅଲେଖ।